ନାଇଁ ବିବେକ, ଏ ଲୋକ ମୋ ନାଁରେ ମିଛ କହୁଛି। ମତେ ତ ଲାଗୁଛି ଏ ଲୋକ ପାଗଳ ହେଇଯାଇଛି। ତୁ ଦେଖିଥିଲୁ ନା, ଏ ଲୋକ ଯେତେବେଳେ ପୂର୍ବଥର ଆମ ଘରକୁ ଆସିଥିଲା, ଆମମାନଙ୍କ ସହିତ କେମିତି ବ୍ୟବହାର କରିଥିଲା? ଆଉ ତୁ, ମୁଁ ତତେ ଚୋରଣୀ ଭଳି ଦେଖାଯାଉଛି? ୟାକୁ ଆଉ ଦି ଚାରି ପାହାର ଚାବୁକ ବାଜିଗଲେ ଇଏ ବାଟକୁ ଆସିଯିବ। ଇଏ ମିଛ କହୁଛି।
ମୁଁ ମିଛ କହୁନି, ମିଛ ତମେ କହୁଛ। ତମ ପରିବାରକୁ ଅନ୍ଧାର ଭିତରେ ରଖିଛ।
ଯଦି ଏମିତି କଥା, ତାହେଲେ ତମ ବ୍ରେସଲେଟ୍ ଏମିତି କ'ଣ ଅଛି ଯେ ବୁଲବୁଲ ଦେବୀ ଚୋରିବା ପାଇଁ ବାଧ୍ୟ ହେଲେ?
କିଛି ବି କରି ୟାର ମୁହଁ ବନ୍ଦ କରିବାକୁ ପଡ଼ିବ, ନହେଲେ ସମସ୍ତଙ୍କ ସାମ୍ନାରେ ମୁଁ ବଦନାମ ହେଇଯିବି।
ଆରେ କୁହ, ସତ କ'ଣ?
ଚୌଧୁରୀ ବାବୁ, ତମେ ଏ କ'ଣ କହୁଛ? ଏ ଭଣ୍ଡ ବାବା ଆମ ପରିବାର ସହିତ କ'ଣ କରିଥିଲା ତମେ କ'ଣ ଭୁଲି ଯାଉଛ? ଇଏ ଏମିତି ପାଗଳଙ୍କ ଭଳି ଗପୁଛି ଆଉ ମିଛ ପରେ ମିଛ କହି ଚାଲିଛି, ଆଉ ତମେ ୟା କଥା ଶୁଣୁଛ? ମୁଁ ଏବେ ୟା କଥା ବୁଝୁଛି।
ସେଇଠି ଠିଆ ହୋ ବୁଲବୁଲ ଦେବୀ। କୁହ, ସତ କ'ଣ?
ହଁ ଅପା, ତମେ ଯଦି ଚୋରି କରିନ ତାହେଲେ ଡରୁଛ କାହିଁକି? ଏ ବାବା ଭଣ୍ଡ ହୁଅନ୍ତୁ କି ପାଗଳ, ଏଥିରୁ ଆମକୁ କ'ଣ ମିଳିବ? ଆମେ ବାସ୍ ସତ ଜାଣିବାକୁ ଚାହୁଁଛୁ। ୟାଙ୍କୁ ନିଜ କଥା କହିବାକୁ ଦିଅ। ଏମିତିରେ ବି କିଏ କାହାକୁ ମିଛରେ ଏତେ ବଡ଼ ଦୋଷ କାହିଁକି ଦବ? ସମସ୍ତେ କ'ଣ ତମ ଭଳି?
କ'ଣ କହିଲୁ?
ନାଇଁ, ମୁଁ କହୁଛି ସମସ୍ତେ ସତ ଜାଣିବାକୁ ଚାହୁଁଛନ୍ତି, ବାବାଙ୍କୁ କହିବାକୁ ଦିଅ।
କହ। ସେ ବ୍ରେସଲେଟ୍ କୋଉ ସାଧାରଣ ବ୍ରେସଲେଟ୍ ନୁହଁ, ଆଉ ସେଇଟା ଗୋଟିଏ ଯାଦୁ ବ୍ରେସଲେଟ୍। ମୋତେ ସେ ବ୍ରେସଲେଟ୍ଟା ଦିଅ। ଏ ବ୍ରେସଲେଟ୍କୁ ଯଦି କୋଉ ମଣିଷକୁ ପିନ୍ଧେଇ ଦିଆଯାଏ, ତାହେଲେ ସେ ସାଙ୍ଗେ ସାଙ୍ଗେ ଗାୟବ ହେଇଯିବ। ଇଏ ସ୍ତ୍ରୀ ଲୋକ ତା ବୋହୂକୁ ଗାୟବ କରିବା ପାଇଁ ଏ ବ୍ରେସଲେଟ୍ ଚୋରେଇଥିଲା।
ଆରେ, ଏମିତି ଫାଲତୁ କଥା କାହିଁ କହୁଛୁ? ମୋର କ'ଣ ଅଭାବ ଅଛି ଯେ ମୁଁ ଚୋରି କରିବି? ମିଛ କହିବାର ବି ଗୋଟେ ସୀମା ଥାଏ। ତୁ ମୋ ନାଁରେ ଏତେ ବଡ଼ ମିଛ କେମିତି କହିପାରୁଛୁ?
ମିଛ କିଏ କହୁଛି ଅପା, ତମେ ନା ଏ ବାବା? ମତେ ତ ସେଇଦିନ ହିଁ ଡାଉଟ୍ ହଉଥିଲା, ଯୋଉଦିନ ତମେ କଙ୍କଣ ଉଠେଇ ମତେ ଆଣି ଦେଇଥିଲ। ଆଉ ସେତେବେଳେ ବି ଡାଉଟ୍ ହେଇଥିଲା, ଯେତେବେଳେ ମୋ ହାତରେ ଗୋଲ୍ଡେନ କଲର ଲାଗିଥିଲା। ମୋ ହାତରେ ଏଇଟା କ'ଣ ସୁନା ରଙ୍ଗ ଭଳିଆ ଦେଖାଯାଉଛି?
ଚନ୍ଦିତା, ଏ କଙ୍କଣ ଯାଇକି ସେଠି ପଡ଼ିଥିଲା, ଯୋଉଠି କୁଡ଼ିଆ ଆଉ ପରି ପେଣ୍ଟିଂ କରୁଥିଲେ। ଲାଗୁଛି ସେଇଠୁ ଗୋଲ୍ଡେନ କଲର ଲାଗିଯାଇଛି।
ଓ ଛନ୍ଦିତା, ତମେ ଟିକେ ମୁହଁ ବନ୍ଦ ରଖ।
ୟାଙ୍କ ମୁହଁ ବନ୍ଦ କଲେ କ'ଣ ହବ? ସତ କେବେ ମିଛ ହେଇପାରିବନି। ଇଏ ସ୍ତ୍ରୀ ଲୋକ ମିଛ କହୁଛନ୍ତି, ସମସ୍ତଙ୍କୁ ଧୋକା ଦେଇଛନ୍ତି।